ରିୟା ମା, ତମେ କ'ଣ କରୁଛ ଆଜି?
ଧାନ ଶୁଖାଉଛୁ।
ଧାନ ଶୁଖାଉଛ? ତମେ ଏତେ ଛୋଟରୁ କ'ଣ ଧାନ ଶୁଖାଉଛ?
ବଡ଼ ଛୋଟ ବେଳୁ ଶିଖିଲେ ବଡ଼ ହେଲେ ଶିଖିବି।
ଏ ଧାନ ଶୁଖାଉଛ, ତମେ କ'ଣ କରିବ?
ପିଠା।
ଧାନରୁ ପିଠା ହୁଏ କି?
ହୁଁ।
ରିୟା ମା, ତମେ ଧାନରୁ ପିଠା କରିବ କି?
ନା।
ଆଉ?
ପେଶା ଯିବ, ତାପରେ ଚାଉଳ ବାହାରିବ, ଆମେ କରିବୁ।
ଧାନକୁ କୋଉଥିରେ ପେସେଇବ?
ମେସିନରେ।
କି ମେସିନ୍?
ଯଦି ଚାଉଳ ବାହାରେ।
ଧାନ ମେସିନ୍ ନାଇଁ? ହଁ, ସେଇଥିରୁ ଚାଉଳରେ ପିଠା କରିବ?
ହଁ।
କ'ଣ କ'ଣ ପିଠା କରିବ?
ଚକୁଳି ପିଠା, ମଣ୍ଡା, କ୍ଷୀରି, କାଙ୍କା।
ଆଉ କ'ଣ ହୁଏ?
ସେତିକି।
ସେତିକି ହୁଏ, ଆଉ କ'ଣ କ'ଣ ହୁଏ ଜାଣିନ ନାଇଁ?
ନା।
ତମ ଗାଁରେ ରିୟା ମା କ'ଣ ଯାତ୍ରା ଅଛି କି?
ନା, କାଲି ରଥଯାତ୍ରା ଗଲା, ଆଜି ଠାକୁର ଆସିବେ ବୋଲି।
ତମେ ଏତେ ଖରାରେ ବସିଛ, ମୁଁ ଟିକେ ତମ ସହିତ କଥା ହେବି, ଟିକେ ଛାଇକୁ ଆସିଲ। କାଲି ରଥଯାତ୍ରା ହେଲା କି?
ହଁ।
ରଥରେ କିଏ ବସିକି କୁଆଡ଼େ ଗଲେ?
ପ୍ରଭୁ ଜଗନ୍ନାଥ ତାଙ୍କ ମାଉସୀ ଘରକୁ ଗଲେ।
ମୋ ପ୍ରଭୁ ଜଗନ୍ନାଥଙ୍କର ମାଉସୀ ଘର କୋଉ ଗାଁ କି?
ଗୁଣ୍ଡିଚା।
ଗୁଣ୍ଡିଚା ମନ୍ଦିର। ତମେ ଦେଖିଛ ଗୁଣ୍ଡିଚା ମନ୍ଦିର? ହଁ, କୋଉଠି? ଅଳ୍ପ ବାଟରେ।
ଅଳ୍ପ ବାଟରେ।
ମୋ ପ୍ରଭୁ ଜଗନ୍ନାଥ କୋଉ ଦିନ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ିବେ?
ବାହୁଡ଼ା ଯାତ୍ରା ଦିନ।
ବାହୁଡ଼ା ଯାତ୍ରା ଦିନ ନାଇଁ? ପ୍ରଭୁ ଫେରିଲା ବେଳେ ତମେ କ'ଣ ପିଠା କରିକି ଦବ କି?
ହୁଁ।
କି ପିଠା?
ଚକୁଳି ପିଠା, ପିଠା ଆଉ।
ଏତେ ପ୍ରକାର ପିଠା ପ୍ରଭୁ ଜଗନ୍ନାଥଙ୍କୁ ଦବ? ତାଙ୍କ ମାଉସୀ ଘରୁ ତ ସେ ପୋଡ଼ ପିଠା ଖାଇକି ଆସିଥିବେ, ପୁଣି ତମେ ବି ଦବ?
ହୁଁ।
ହୁଁ, କରି ଶିଖିଛ ନା ମା କରିକି ଦେବେ?
ଖାଇଲେ କଣ ହେଲା କି?
ନା, ଖାଇଲେ କିଛି ନାହିଁ। ଭକ୍ତମାନଙ୍କ ଠାରୁ ଖାଇଲେ ଭଲ, ଆଶୀର୍ବାଦ କରିବେ, ତମକୁ ନିରୋଗୀ କରିବେ, ତାପରେ ତମକୁ ଭଲ ମଣିଷ କରିବେ। ଖରା ହେଉଛି କି?
ଆହୁରି କଣ ଝାଳ ବାହାରିଲାଣି, ମୁଁ ଘରକୁ ଯିବି।
କ'ଣ ଧାନ ଶୁଖାଉଛ ବୋଲି ଗରମ ଲାଗୁଛି ନାଇଁ? ଓହୋ, ଏ ଧାନ ତମର କିଏ ପେସେଇ ନେବେ? ଧାନକୁ କିଏ ପେସେଇ ନେବେ?
ମୋ ନନା।
ଓମ ନନା ମାନେ ମନ୍ଦିରରୁ ନନା?
ନା।
ଆଉ?
ଓମ୍ ବାବାଙ୍କର ପୁଅ। ସାନ ଭାଇଙ୍କର।
ଭାଇଙ୍କର ପୁଅ ନାଇଁ କି? ତମେ ଭାଇକୁ ନନା ଡାକୁଛ?
ହୁଁ।
ଓହୋ, ହଉ ହଉ।
ସେ ଆମର ବଡ଼ ଯେ।
ତାଙ୍କୁ ସେଥିପାଇଁ ନନା ଡାକୁଛ, ଭାଇ ଡାକୁନ? ଓହୋ, ଆଚ୍ଛା, ତମ ଧାନ ଶୁଖିଗଲାଣି କି? ଆମେ କଥା ହେଉଛେ ସେତେବେଳୁ ଧାନକୁ ଧ୍ୟାନ ଦେଇନ, ଧାନ ଶୁଖିଗଲାଣି ତ?
ହଁ, ଆଉ ଟିକେ ଅଛି।
ରିୟା ମା, ତମେ ତ ଧାନ ଶୁଖେଇବ, ଧାନ ପେସେଇକି ଚାଉଳ ବାହାର କରିବ, ପିଠା କରିକି ଖାଇବ, ତାହେଲେ ମୁଁ କାହିଁ ଥିବି? ମୁଁ ତାହେଲେ ରିୟା ମା ଯାଉଛି।
ତମେ ଥାଅ, ଆଉ ଗୋଟେ ଅଛି।
ଆଉ କ'ଣ ଅଛି?
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।